ଝାଡ଼ାବାନ୍ତି ସହ ଏବେ ରାଜଧାନୀକୁ ଜଣ୍ଡିସ୍ ଭୟ। ବରଗଡ଼ ବ୍ରିଟ୍ କଲୋନୀ ଓ ବ୍ରହ୍ମେଶ୍ୱର ପାଟଣାରେ ଘରେ ଘରେ ଜଣ୍ଡିସ୍ ରୋଗୀ। ଦୂଷିତ ସପ୍ଲାଇ ପାଣିକୁ ଦାୟୀ କଲେ ଲୋକେ। ଅଭିଯୋଗକୁ ୱାଟକୋର ଖଣ୍ଡନ। ସ୍ଥିତି ଅନୁଧ୍ୟାନ କଲା ସ୍ୱାସ୍ଥ୍ୟ ବିଭାଗ। କଟକ ବକ୍ସି ବଜାରରେ ଗଡ଼ିଲା ମୁଣ୍ଡ। ଧାରୁଆ ଅସ୍ତ୍ରରେ ଯୁବକଙ୍କୁ ଗଳାକାଟି ବୀଭତ୍ସ ହତ୍ୟା। କଣ୍ଟେନମେଣ୍ଟ ଥାନା ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପକ୍ଷରୁ ଛାନଭିନ୍। ସିସିଟିଭି ମଧ୍ୟ ଯାଞ୍ଚ କରୁଛି ପୋଲିସ। ଦିନକ ପରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ବିମାନ ବନ୍ଦରରୁ ଜନତା ମଇଦାନ ଯାଏ ରୋଡ୍ ଶୋ। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ପୋଲିସ କମିଶନର। ମୋଦିଙ୍କ ସୁରକ୍ଷାରେ ମୁତୟନ ହେବେ 133 ପ୍ଲାଟୁନ୍ ପୋଲିସ ଫୋର୍ସ। ଡାଇରିଆ ବ୍ୟାପିବା ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ରାଜଧାନୀରେ ବିଭିନ୍ନ ମିଠା ଦୋକାନରେ ବିଏମ୍ସିର ଚଢ଼ାଉ। ବାସି ମିଠା ନଷ୍ଟ କରିବା ସହିତ ମୋଟା ଅଙ୍କର ଫାଇନ୍ ଆଦାୟ। ସେପଟେ କଟକରେ ଲାଇସେନ୍ସ ନଥିବାରୁ ଦୁଇଟି ପାଣି କମ୍ପାନୀ ସିଲ୍ କଲା ସିଏମ୍ସି। କଟକର ଘରୋଇ ହସ୍ପିଟାଲରେ ମହିଳାଙ୍କର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଘଟଣା। ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ଦେଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସେପଟେ ଚିକିତ୍ସା ଅବହେଳାରୁ ଦେଢ଼ ବର୍ଷର ଶିଶୁପୁତ୍ର ମୃତ୍ୟୁ ଘଟଣାରେ ଶିଶୁ ଭବନ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ତଲବ। କାଲିଠୁ ଘରୋଇ ହସ୍ପିଟାଲରେ ହେବ ଯାଞ୍ଚ। ରାତାରାତି 8 ଗୁଣା ବଢ଼ିଲା ଭୁବନେଶ୍ୱର ରେଲୱେ ଷ୍ଟେସନ ପାର୍କିଂ ଫି। 24 ଘଣ୍ଟାକୁ ପୂର୍ବରୁ ବାଇକ୍ ଫି ଥିଲା 12 ଟଙ୍କା, ଏବେ ହେଲା 94। କାର୍ ରଖିବାକୁ ହେଲେ ଦେବାକୁ ପଡୁଛି 142 ଟଙ୍କା। ଲୋକଙ୍କ ଭିତରେ ଅସନ୍ତୋଷ, ପାର୍କିଂ ଫି କମାଇବାକୁ ଦାବି।